ଆମର ଘୁରୁଛି ଗଳିବ।
ନା ନାଇଁ ଦଉ। ତ ଏବେ ଆମର ସକାଳର ଖାଇବା ଗୁନଗୁନାଟି ଗଣେଶଟି ସବୁ ମୁଁ କରି ଝୁଞ୍ଚି ଇଏ।
ଭାଇ ଦିଟା ଲଢ଼ାଇ ଲଢ଼ାଇ ଲାଗିଛନ୍ତି। ଆଜି ଏଠି ବସନ୍ତି, ମୁଁ ଏଠି ବସିଛି, ମୋ ସେକୁରେ ମାମୁଁ ଏଠି। ଆମର ରୋଷେଇ କ'ଣ ହଉଛୁ ଆପଣମାନେ ଭିତରେ। ଆମର ଘୁରୁଛି ଗଳିବ, ଗୁରୁଳି ପଇଲା। ଗଣେଶ ଏଇଠି, ମୁଁ ଏଇଠି, ମମି ସେଠି, ବାପା ଏଠି, ମାଇଁ ସେଠି, ମାମୁଁ ସେଠି, ଆଇ ଅମି ସମୋସା।
ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତେ, ଆଜି ଆମ ଘରେ ଏତେ ସାରା ଲୋକ କ'ଣ ପାଇଁ ଆଉ ଏମାନେ ସବୁ କିଏ? ସେପଟରେ ଦେଖନ୍ତୁ, ମୋ ବାବା ଆସିଛନ୍ତି। ବାବାକୁ ମୁଁ ଏଠି ଆସିବାର କେବେ ଆସିନଥିଲେ, ବାବା ଆସିଛନ୍ତି। ଆଉ ଏପଟେ ମୋ ମାମୁଁ ପୁଅ ଆସିଛନ୍ତି। ତ ଏଠି ସବୁ ଖାଇବାର ଆୟୋଜନ ହେଇଛି। କ'ଣ କ'ଣ ଆୟୋଜନ ହେଇଛି ନା ମଟନ୍ ହେଇଛି, ଚିକେନ୍ ହେଇଛି।
ଓ ସାଙ୍ଗେ ସାଙ୍ଗେ ଉଠେଇଦେବେ କିଛି 6 ସେକେଣ୍ଡରେ ଉଠେଇଦେବା।
ହେଇଛି, ସାଲାଡ଼ ହେଇଛି, ତା ସାଙ୍ଗରେ ଆମର ଯେଉଁ ବୋଇତାଳୁ ଫୁଲ ପିଠଉ ହେଇଛି। ଏମିତି ସବୁ ଆଇଟମ୍ ହେଇଛି। ତ ସମସ୍ତେ ଖାଉଛନ୍ତି। ଭାଇ ପୁଅ ବି ଆସିଛି, ଭାଉଜ ବି ଆସିଛି। ଭାଉଜ ସେପଟରେ ଅଛନ୍ତି, ଭାଉଜ ଲାଜ କରୁଛନ୍ତି।
ଖାଇସାରିଲେ
ତ ଭଲ ଲାଗିଲା। ଆଉ ଏଠି ଆମର ଭାଉଜ, ମୁଁ, ମା ଲାଷ୍ଟ ଶେଷରେ ଖାଉଛି।
ଖାଇ ଖାଉଛନ୍ତି ଦେଖୁଛନ୍ତି, ଅଜା ଶୋଇଛନ୍ତି, ମାମୁଁ ଏଇଠି ମୋବାଇଲ
ସମସ୍ତେ ଖାଇସାରିଲା ପରେ ଆମେ ଖାଉଛୁ। ଏଠି ମୋ ଭାଇ ବସିକି କହୁଛି ମୋର କରୁନି, ତ ଝିଅ ତାର କରିଦେଉଛି ଟିକେ ଭିଡ଼ିଓ। ତ ଏତେ ଭଲ ଲାଗେ।
ମାମୁଁ।
ବେଶ, ଦେଖନ୍ତୁ, ଏବେ ଭାଇ ଭାଉଜ ଆଗେ ପଳେଇଲେ, କାହିଁକିନା ତାଙ୍କର ଟିକେ ମନ୍ଦିର। ତ ଏଠି ହେଉଛି ବାପା ଆଉ ଭାଇ ପୁଅ କରିଥିଲେ। ଆମ ବବୁଲ ବାହାରିଲେନି, ଯେହେତୁ ବାବା ଏଠି ରେଡ଼ି ହେଇଗଲେନି, ପଳେଇବେ, କାହିଁକିନା ବାବାଙ୍କର ଏକଲା ଭାଇ ବାଟି ପାଖ, ତ ସେଥିପାଇଁ ପଳେଇଯାଉଛି। ଆଉ ବବୁଲ ଗୋଟେ ଚକୋଲେଟ୍ ଦେଉଛି ନା ପଇସା ଦେଉଛି, ସେ କେମିତି କହୁଛି ମୋ ବାପା ଦେଇଛି ପଇସା। ତ ସିଏ ଏବେ ବାହାରିଲା ଯିବ ବୋଲି, କାହିଁକିନା ବାପାଙ୍କର ଲେଟ୍ ଆଉ ଆର ଟ୍ୟୁସନ୍ ଅଛି ବୋଲି କାଲି ସକାଳେ, ତ ସେଥିପାଇଁ ପଳେଇ ଯାଉଛି। ଆଉ ଏଠି ମୋ ମାଆଙ୍କୁ ବାବା ପଇସା ଦେଉଛନ୍ତି ଆଉ ଗଣେଶ ଗୁନଗୁନକୁ ବି ଦେବେ। ତ ଏମାନେ ସବୁ ତା ପକେଟରେ ଟିକେ ପୂରେଇ ଦେଉଛି, ସେ ଖସେଇ ଦେବ, ତ ମୁଁ ତା ପକେଟରେ ପୂରେଇ ଦେଉଛି। ତ ସେ ସବୁ ପଳେଇବ ଖାଇବା। ମୋତେ ସବୁ ଆଉ ମୋ ବାବା ତ ଏମିତି ଆଉ ରହିପାରିଲେନି, ତ ସେ ଅଲଗା କେତେବେଳେ ଆସିଲେ ରହିବେ ବାବା କହିଲେ। ତ ଏମାନେ ଏବେ ପଳେଇବେ। ତ ସମସ୍ତେ ଭାଇ ଭଉଣୀ ଠିଆ ହେଇଛନ୍ତି। ବାବା ତାଙ୍କୁ ଆଗ ପଇସା ଦେଇଛନ୍ତି, ତ ବାବା ପଇସା ଦେଇଛନ୍ତି ତ ତ ଏବେ ବୋଉ ପଳେଇବ, କାହିଁକିନା ବାବାଙ୍କ ଲେଟ୍ ହେଲାନି।
ନା ନାଇଁ ଦଉ ଆଖି ଆଗରେ। ନାଇଁ ଦେ। ନାଇଁ ଦେ। ହଁ, ସେ ଶୋଇଛି ବୋଲି ଚାଲିଯିବ, ନ ଶୋଇଥିଲେ ଏଇଟା ପାଲା କରିଥାନ୍ତା ରାସ୍ତାରେ।
ତ ବବୁଲ ଏଠି ଆମେ ସବୁ ପିନ୍ଧେଇ ଦେଉଛୁ ବହୁତ।
ଏଟା ବଡ଼ ଢୁଳାନ୍ତି ଏଗୁଡ଼ା।
ଚଷମା ପିନ୍ଧିଲା ତ ମୋ ଘଣ୍ଟା ତ ଏଥର ଚାଲିଲେ ବାବା ଆଉ ବବୁଲୁ।
ର ର ର।
କାହିଁକିନା ଆସିଥିଲେ ମୋ ଭାଇ
ବାଏ। ଦିଦି ତ ଯିବ ଆଉ।
ଆଉ ଗଲେ ତାକୁ ଗଣେଶ ବିଚାର ହେଲା।
ହେଲେ ଏଇରୁ ଏଇରୁ କରିଦଉଛି।
ଠକେଇ ଦେଉଛନ୍ତି ଗଣେଶ ଉପରେ ଟିକେ। ତ ଏଠି ପୁରା ଖୁସିରେ ବବୁଲ ପଳେଇଲା। ତ ଆମେ ଟିକେ କାମରେ ପୁରା ବ୍ୟସ୍ତ ଅଛୁ। ସବୁ କାମ ସାରିବି, ସାରିଲା ପରେ ଟିକେ ବାହାରିବି ମାର୍କେଟ।
ବାପା ଥରେ ରାସ୍ତା ଦେଖିଦେଲେ ଦେଲେ।
ଦେଖନ୍ତୁ, ପଳେଇଲା, ମନଟା ବି ଦୁଃଖ ହେଲା, କାହିଁକିନା ଟିକେ ରହିଥିଲେ ଛୁଆଟା ହେଇଥାନ୍ତା, ଖାଲି ଟିଉସନ୍ ପାଇଁ ରହିଲା।
ବାଏ ବାଏ ବାବୁଲ ଭାଇ।
ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ତ ଏଠି ହେଉଛି ଆମେ ଆସିଥିଲି ହାଟ। ହାଟରେ ପରିବା କିଣି ସାରି ପଛଟକୁ ଆସିଲା ବେଳକୁ ଏଠି ଆକାଶରେ ଆମର ଛାଡ଼ିଛନ୍ତି ଚାନ୍ଦିପୁର କ୍ଷେପଣାସ୍ତ୍ର। ତ ସେଥିପାଇଁ ଆମେ ପୁରା ଦେଖିକି ପୁରା
ଏଇଟା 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 କେତେ ଲେଖା?
ସେୟାର।